ଶୁଣ, ଏ ଘରେ ବସି ବସି ଗେଫ ମାରିବୁ, ଖଟିବୁନି, ଏ ଘର ଚଳିବ କେମିତି? ମାନବ ପାଠ ପଢିବ କେମିତି? ଏ ଅଲକ୍ଷଣୀ ମାଟା ମରିଗଲାଣି ଯେ ମୋ ବେକରେ ତତେ ଛନ୍ଦି ଦେଇଗଲା। ତୁମେ ଏଥିରୁ ତାରୁ ମରିଗଲୁ କାହିଁକି?
ନାଇଁ ଲୋ ବୋଉ, ଆଲୋ ମୋ ଜନ୍ମ କଲା ମା କିଏ ମୁଁ ଜାଣିନି। ପିଲାଟି ଦିନରୁ ଜାଣିଛି ତୁ ମୋର ମା ଆଉ ମୁଁ ତୋର ପୁଅ। ଆଉ ମାନବ ହେଉଛି ମୋ ସାନ ଭାଇ।
ଆଉ ସେ ଭାଇ ପ୍ରେମ ମତେ ଦେଖା। ତୁ ମାନବକୁ କେତେ ଭଲ ପାଉ ସେ କଥା ମୁଁ ଭଲ ଭାବରେ ଜାଣିଛି। ଶୁଣ, ମାନବ ପାଠ ପଢିବା ପାଇଁ ଯିବ, ତାର ଲକ୍ଷେ ଟଙ୍କା ଦରକାର। ସେ ପରୀକ୍ଷା ଦବ, ସେ ଲକ୍ଷେ ଟଙ୍କା ତୁ ତାକୁ ଦବୁ।
ଦେବି, ଦେବି ଲୋ ବୋଉ। ଆଉ ମୁଁ ଯେଉଁଠି ହଉନା କାହିଁକି ଲକ୍ଷେ ଟଙ୍କା ଯୋଗାଡ଼ କରି ଆଣି ଦେବି। ଏ ବୋଉ, ଆଲୋ ମାନବଟା ମୋର ଭାଇ ନୁହଁ ଲୋ, ସିଏ ହଉଛି ମୋ ପୁଅ। ଆଉ ଯେମିତି ହଉନା କାହିଁକି ମୋ ମାନବ ପାଇଁ ଯଦି ଦରକାର ପଡ଼େ ତାହେଲେ ମୋର ଜୀବନଟା ବି ମୁଁ ଦେଇଦେବି ଲୋ ବୋଉ, ଦେଇଦେବି।
ଶୁଣ, ସେ ସ୍ନେହ ମମତା କଣ ସେ କଥା ମୁଁ ଜାଣିନି। ମାନବ ପାଠ ପଢିବା ପାଇଁ ଯିବ, ସେ ଲକ୍ଷେ ଟଙ୍କା ତୁ ଦବୁ। କୋଉଠୁ ଦବୁ, କେମିତି ଦବୁ ସେ କଥା ମୁଁ ଜାଣିନି। ଆଉ ଯଦି ସେ ଲକ୍ଷେ ଟଙ୍କା ତୁ ନ ଦଉ, ତାହେଲେ ଦଶ ଦ୍ୱାର ତୁ ତା ବିଶ୍ୱ ରୂପଟା ଦେଖିବୁ।
ଏ ବୋଉ, ଏ ବାପା, ଆରେ ତମେ ମାନେ ମତେ ଜନ୍ମ ଦେଇ ଚାଲିଗଲ କାହିଁକି? ତମମାନଙ୍କର ଯଦି ଚାଲିଯିବାର ଥିଲା ତାହେଲେ ମତେ ଇଞ୍ଚୁଡ଼ି ଶାଳରେ ମାରିଦେଲନି କାହିଁକି? ତମେ ମାନେ ମତେ ଜନ୍ମ ଦେଇଥିଲ କଣ ଏମିତି ମାର ଗାଳି ସହି ବଞ୍ଚି ରହିବା ପାଇଁ?
ଭାଇ, ତମେ କାନ୍ଦୁଛ ଭାଇ?
କାଇଁ? ଆରେ ମୁଁ କାହିଁ କାନ୍ଦିବି? ତାହେଲେ ମାନବ, ମୁଁ କାନ୍ଦିବି?
ମୁଁ ଜାଣିଛି ଭାଇ, ବୋଉ ତମକୁ କିଛି ନା କିଛି ଗାଳି ଦେଇଥିବ।
ନାଇଁ ନାଇଁ ରେ ମାନବ, ଆରେ ବୋଉ କାହିଁକି ମତେ ଗାଳି ଦବ?
ଏ ଭାଇ, ପିଲାଟି ଦିନରୁ ସବୁ ମୋର ଆଳି ଅତାଳି ସବୁ ସହିଛ। ଆରେ ମତେ ବଡ ମଣିଷ କରିବା ପାଇଁ ତମେ ଅନ୍ୟ ପାଖରେ ବିକ୍ରି ହୋଇଯାଇଛ। ମତେ ପାଠ ପଢିବା ପାଇଁ ତମେ ଅପାଠୁଆ ହୋଇ ରହିଯାଇଛ ନା? ହେ ଭାଇ, ଘରକୁ ଭାଉଜଟି ଆସିଲେ ତମଠାରୁ ମତେ ଅଲଗା କରିଦବ ବୋଲି ତମେ ଏଯାଏ ବାହା ହେଇନ ନା? ତମେ ହଉଛ, ତମେ ମୋର ଭାଇ ନୁହଁ, ତମେ ହଉଛ ମୋର ବାପା। ମନ ପଡ଼ିଗଲେ ଜଗତ ଜଳନ୍ତି। ତମ ମନଟା ପଡ଼ିଯାଇଛି, ମୁଁ କଣ ଜାଣିନି? ନାଇଁ ଭାଇ, ମୁଁ ଏ କଥାର ସମାଧାନ କରିବି। ହଁ, ମୁଁ ସମାଧାନ କରିବି। ବୋଉ, ଏ ବୋଉ।
ଏ ମାନବ, ନାଇଁ ରେ ମାନବ, ନାଇଁ। ଆରେ ତୁ ବୋଉକୁ ଡାକନା। ଆରେ ବୋଉ ମତେ କିଛି କହିନି ରେ, କିଛି କହିନି। ଏ ମାନବ, ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଆରେ ଯେଉଁଠି ହଉନା କାହିଁକି ମୁଁ ତୋ ପାଇଁ କାଲି ଲକ୍ଷେ ଟଙ୍କା ଯୋଗାଡ଼ କରି ଆଣିଦେବି। ଏ ମାନବ, ଆରେ ତୁ ପରା IPS ପରୀକ୍ଷା ଦେବୁ। ମାନବ, ମାନବରେ, ଆରେ ତୋର ଏ ଭାଇଟା ଥିଲା ପର୍ଯ୍ୟନ୍ତ ତୋ ପାଦରେ କଣ୍ଟା ଟିକେ ଫୁଟିବାକୁ ଦବନି, ତୋ ପାଦରେ କଣ୍ଟା ଟିକେ ଫୁଟିବାକୁ ଦବନି। ଆଉ ତୋର ସବୁ କଳଙ୍କକୁ ଧୋଇଦେବି ମୁଁ। ଆଉ ସେଇ କଳଙ୍କ ହେବ ତୋ ପାଇଁ ଚନ୍ଦନ ଟୋପା।